ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ କେ ସ୍ୱାଗତ କରୁଛେ। ମୁଇଁ ଆପଣମାନଙ୍କର ଗୋବିନ୍ଦ ହଂସ। ଆଜି ଆମେ କେନ୍ଦୁମୁଡ଼ା ଗାଁରେ ଅଛୁ, ମାନସିଂହ ରଣାଙ୍କର ଘରେ। ସେ ପୁରୁଣା କଲାକେ ବଚେଇ ରଖିଛନ୍। ଆସନ୍, ତାଙ୍କ ସହିତ ଦୁଇପଦ କଥା ହେମା। ଆଜ୍ଞା ନମସ୍କାର, ମୋର ଚ୍ୟାନେଲ କେ ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା।
ଆପଣ ଇ କାମ କେତେ ବର୍ଷନୁ କରି ଆସୁଛନ୍?
ଏଟା ଆଜ୍ଞା ମୋର ଦାଦି ମୋର ଦାଦା ଏଇଟା କରୁଥିଲେ। ସେ ମୋର ଦାଦା ଖରାପ ହେଇଗଲା କେ ମୋର ବାପା କଲେ, ମୋର ବାପା ଖରାପ ହେଇଗଲେ, ଆମେ ଛୋଟ ଛୋଟ ଥିଲୁ। ଆରୁ ସେ ମୋର ବାପା ଯେନ୍ଟା ଗଢୁଥିଲା ସେଟା ମୁଇଁ ଦେଖିଥିଲି ବୋଲି କରି ମୁଇଁ ଏଟାକେ ମୁଇଁ ଏବେ ମୁଇଁ ମୋର 40 ବର୍ଷ ହେଇଗଲା। ମୋର ବାପା ତ 50 ଭିତରେ ବାଦ ହେଇଗଲା କେ ମୁଇଁ 40 ଭିତରେ ମୁଇଁ ଏଟା ବନାଲି।
କରି ଆସୁଛନ୍ ନିକେ।
ହଇ,
କେନ୍ କେନ୍ ଆଇଟମ ବନାସନ୍?
ଏଟା ଟାଣି କୋଣି ଆରୁ ରୁଖା ବତି ଗାଁ ଭୁଇଁ ମନେ ଅଛି ଆଜ୍ଞା। ସେଟା ମୁଇଁ ଗାଁ ଭୁଇଁକେ ଦବା ଲାଗି ଟାଣି କୋଣି ବନାସି, ଆରୁ ଫେର ବିହା ବନ୍ଧନେ ପୁଣି ଆଟେଣ୍ଡ କରସି।
ହୁଁ।
ହଇ, ଆରୁ ବିକ୍ରି ବଟା ପୁଣି ବଜାର ବଜାର ନେସୁ, ପତରପଡ଼ା ବଜାର ନେସୁ ଆଜ୍ଞା, ସେଟା ହଉଛି ମଙ୍ଗଳବାର।
କେନ୍ କେନ୍ ବଜାର କେ ନେସନ୍? ହଁ।
ଶନିବାର ବଜାର ନେସୁ ଆଜ୍ଞା, ସେଟା ଅଛି ଖରପଦର।
ହଁ।
ଆରୁ ବୁଧବାର ବଜାର ନେସୁ ଆଜ୍ଞା, ଏଟା ରାନୀମୁଣ୍ଡା ବଜାର।
ରାନୀମୁଣ୍ଡା ନଉସନ୍ ନିକେ।
ସେନେ ପୁଣି ବିକ୍ରି ହେଲେ ତ ହଉଛି ଆଜ୍ଞା, ନିହେଲେ ଆର୍ ଆନିକରି ସେ ଅଧା ବାଟେ ଖାପି ଦେଇକରି ଆର୍ ପଲେଇ ଆସୁ।
ହଁ। ଆର୍ ଆନୁଛନ୍, ଫେରି ଆନୁଛନ୍ ଘରକେ।
ହଇ, ସେମିତି କରି ଶାଗ ଡାଲ ରୋଜଗାର ଚାଲୁଛି ଆଜ୍ଞା। ହଇ, ପରିବାର ଚଲୁଛି।
ନିଜର ପରିବାର ଚଳୁଛନ୍ ନିକେ।
ହଇ,
ହଉ। ଆଉ ଏଇଟା ଗୋଟେ ଗୋଟେ କେତେ ଟଙ୍କା ବିକସନ୍?
ଗୋଟେ ଗୋଟେ କେ 5 ଟଙ୍କା, 4 ଟଙ୍କା, 3 ଟଙ୍କା, ବଡ଼ଟା କେ ଖନେ 10 ଟଙ୍କା ନେଲେ ଆର୍ ବଡ଼ଟା ହେଲେ 50 ଟଙ୍କା।
ହୁଁ। ହଁ, କୋଣି କି କେତେ ଟଙ୍କା ବିକସନ୍?
ହଇ, କୋଣି 5 ଟଙ୍କା, ବତି 5 ଟଙ୍କା, ଆରୁ ଆର୍ ଖନେ ବଡ଼ଟାକେ 10 ଟଙ୍କା।
ହୁଁ।
ହଇ, ବଡ଼ ବଡ଼ ହାଣ୍ଡି ବେଲେ ବର ଗଲେ ଆଜ୍ଞା ପେନ୍ ପିଇବା ଲାଗି ଜେଠେ ନା ଏଇଟା ବନାମୁ।
ବଡ ବଡ ହାଣ୍ଡି ନି ବନାବାର ନି କେ? ଯେନ୍ ଅର୍ଡର ଦେଲେ ବନଉଛନ୍ ନି କେ?
ହଁ, ଅର୍ଡର ଦେଲେ ବନାମୁ, ନେହେଲେ ନେଇ।
ହଁ।
ସେ ଅର୍ଡର ଦେଲେ ତ ଆଜ୍ଞା ସେ ବନାଲେ ସେ ନି ନାବା, ଆରୁ ଅଯଥା ବନେଇ ଦେମୁ ବେଲେ କେନ୍ ନାବା, କେନ୍ ତ ନି ପାରେ ନା, ସେଟା ରହିଯାସି ଆମର ମାରେ ନା, ସେଟା ରଖିଦେମୁ ବେଲେ।
ହଁ, ହଏ। ହୁଁ।
ହଁ,
ଏଇଟା କେନ୍ତା ମେଟ୍ କେ ବନାସନ୍?
ଏଟା ବାହାଲ ଜମିନର ମେଟ ଆଜ୍ଞା, ହଳଦୀ ମୁଣ୍ଡା ଆନସୁ ଆରୁ ଏଟା ବନାସୁ।
ବନାସନ୍ ନି କେ? ହଁ, ମେଟ୍।
ସେଟା ଜେଠ ଜଣେ ଏଟା ଆନିକରି ରଖିଥିସୁ ଆଜ୍ଞା, ଟ୍ରିପ୍ ଟ୍ରିପ୍ କରି।
ହଁ,
ସେଟା ବାହାର ଜମି ତ ଧାନ ବୁନି ଦେଲେ ଆରୁ ଗାଡ଼ି ସମୟ ନେକି ମାନେ ଜି ନି ପାରେ ନା, ସେଟା ଆନିକରି ଗଦି ଦେସୁ। ଆର୍ ଏଟା ଅଷାଢ଼ ଯାକ ହଁ ଗୋଟେ ଠାନେ ଜମି ଦେଇଥିସୁ, ତାକେ ଖଣ୍ଡେ ଖଣ୍ଡେ କରି ନିକଲି ନିକଲି କରି ସେଟା ମାଡ଼ି କରି ଚନା ବଛା ଗୋଡ଼ି ପାକ୍ କରିଦେସୁ, ଆରୁ ସେଟା ଗୋଡ଼ିକେ ବାଛି ଦେସୁ ଆଜ୍ଞା, ଆର୍ ତେନେ ବନାସୁ।
ଗୋଟେ ଠାନେ ରଖିଥିସନ୍ ନି କେ? ପାକ୍ କରସନ୍ ନି କେ? ବାଛି ଦେସନ୍। ହୁଁ।
ହଇ,
ଏଇଟା କେତେ ପ୍ରୋସିଜର କେତେ ଦିନ ଲାଗ୍ସି ବନାବାଟା?
ବନାବାଟା ଆଜ୍ଞା 8 ଦିନ 7 ଦିନ ବନାସୁ ଆଜ୍ଞା, 8 ଦିନ ଭିତରେ ଆଁକସୁ।
ହୁଁ।
ହଇ, ସେଟା ଜମତେ ଗଲେ ହଁ ଶୁଖିଲା ପରେ ସେ ଫେର ଆର୍ ସେ 8 ଦିନ ଗଲେ ଆର୍ ଆଁକମୁ।
ଶୁଖଲା ପରେ ନି କେ?
ଏମିତି 8 ଦିନଟା 8 ଦିନ, 8 ଦିନଟା 8 ଦିନ ହେନ୍ତା ରଖି ରଖି କରି ସେ ଜମତେ ଗଲେ ଆଁକତେ ଯିମୁ, ବନାତେ ଯିମୁ, ଜମତେ ଯିବା, ସେନେ ଆଁକତେ ନେମୁ।
ହଁ, 8 ଦିନ ନେବେ ନି କେ?
ହଁ, ଏକୁ ଆଁକି ଦେସୁ ନେଲେ ପୁଣି ନି ହେ ଆଜ୍ଞା, ଫୁଟି ଯାସି।
ହଁ,
ହଁ।
ଫୁଟିଯିବ ନି କେ? କେତେ ଦିନ ରଖଲା ପରେ ଆସୁଛନ୍?
ହଁ,
ହଁ।
ଠିକ ଆଜ୍ଞା, ଧନ୍ୟବାଦ ଆଜ୍ଞା।
ହଉ, ଧନ୍ୟବାଦ ଆଜ୍ଞା, ନମସ୍କାର।